ହ୍ୟାଲୋ ଏଭ୍ରିୱାନ୍, ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ପୋଟେନ୍ସିଆଲ୍। ପୋଟେନ୍ସିଆଲରେ କ'ଣ କହିଥିଲେ ମୋର ମନ ଆଉଥରେ ମନେ ପକାଇ ଦେଉଛି। ଗୋଟେ ଜାଗାରେ ଗୋଟେ ସୋର୍ସ ଚାର୍ଜ ଥିବ କ୍ୟୁ, ତା ପାଖରେ ଆମେ ଗୋଟେ ୟୁନିଟ୍ ଟେଷ୍ଟ ଚାର୍ଜ ରଖିଲେ, ଟେଷ୍ଟ ଚାର୍ଜ 1 କୁଲମ୍। ତାହେଲେ 1 କୁଲମ୍କୁ ଇନଫିନିଟିରୁ ଆଣିବା ପାଇଁ ମୋତେ ଯେତିକି ଫୋର୍ ୱାର୍କ ଡନ୍ ଦରକାର ପଡ଼ୁଥିଲା, ମୁଁ ତାକୁ କହୁଥିଲି ମୋର ପୋଟେନ୍ସିଆଲ୍। ଅର୍ଥାତ୍ ଏଇଟା ମୋର 1 କୁଲମ୍, ତ ଆର୍ ଚାରିକରେ ଯେତେ ମୋର ଜାଗା ମୁଁ ନେବି, ପୋଟେନ୍ସିଆଲ୍ ସମାନ। ଏଠି ଯାହା, ଏଠି ଯାହା, ଏଠି ସେୟା, କାହିଁକିନା ମୋର ଡିଷ୍ଟାନ୍ସଟା ସବୁବେଳେ ସମାନ ରହୁଛି। ମୋର ଫର୍ମୁଲା କ'ଣ ଥିଲା ପୋଟେନ୍ସିଆଲର? ପୋଟେନ୍ସିଆଲକୁ ମୁଁ ଭି କହୁଥିଲି। କ'ଣ ଏଟା ସ୍କାଲାର କ୍ୱାଣ୍ଟିଟି ଥିଲା, 1 by 4 pi epsilon naught, ଠିକ୍ ଅଛି, କ'ଣ କ୍ୟୁ ବାଇ କୋଉ Q? Main source charge, Q by R, ମାନେ ଡିଷ୍ଟାନ୍ସଟା ଯଦି ଆର୍ ଥାଏ, ଠିକ୍ ଅଛି। ତା ମାନେ ମୋର ପୋଟେନ୍ସିଆଲଟା ଡିପେଣ୍ଡ କରୁଥିଲା ସୋର୍ସ ଚାର୍ଜ ଉପରେ ଆଉ ମୋର ଯେଉଁ ଜାଗାରେ ମୁଁ ନେଉଛି ସେଠୁ ସୋର୍ସ ଚାର୍ଜର ଡିଷ୍ଟାନ୍ସ ଉପରେ ମୋର ପୋଟେନ୍ସିଆଲଟା ଡିପେଣ୍ଡ କରୁଥିଲା। ଏଇଟା ହେଉଛି ମୋର ପୋଟେନ୍ସିଆଲ, ଠିକ୍ ଅଛି। ଏବେ ଆସିବା ଏଇ ଯେଉଁ ଜିନିଷଟା ଆମେ ଯେଉଁ ପଢ଼ିଲେ, ଏଥିରେ ଆମେ ଭାବିଛେ ଯେ ସୋର୍ସ ଚାର୍ଜଟା ଅଛି ଆମର ଅରିଜିନରେ ଆଉ ଆମେ ଯେକୌଣସି ଗୋଟେ ଜାଗାରେ ଆମେ ନେଉଛେ। କିନ୍ତୁ ଏବେ ଗୋଟେ ନେବା କ'ଣ ନା, ଆକୁ ଗୋଟେ ହେଡ଼ିଂ କର, କେସ୍ 2, ମାନେ ଏଇ ପୋଟେନ୍ସିଆଲର ଯଦି source charge situated at anywhere ଲେଖ, SOUR, source charge situated at anywhere. Anywhere ଅର୍ଥ ଏଟା ଗୋଟେ ଅରିଜିନ୍ କୋଅର୍ଡିନେଟ୍ ଆକ୍ସିସ୍, ଏଠି ମୋର ଅଛି କ୍ୟୁ। ମୁଁ ଧର ଏଇ ଜାଗାରେ ଗୋଟେ ନେଲି ଟେଷ୍ଟ ଚାର୍ଜଟା 1 କୁଲମ୍ ନେଇଛି, ଠିକ୍ ଅଛି। ତ ଯଦି ବାହାର ଜାଗାରେ ଅଛି, ତାମାନେ ତାର ନିଜର ଗୋଟେ ପୋଟେନ୍ସିଆଲ ଭେକ୍ଟର ରହିବ, ଯେଉଁ ପୋଜିସନ୍ ଭେକ୍ଟର। ଏଇଟାକୁ ଭାବିନିଅ ଆର୍ ଡ୍ୟାସ୍, ଏଇଟାକୁ ଭାବିନିଅ ଆର୍, ଠିକ୍ ଅଛି। ସବୁବେଳେ ଦେଖ କ'ଣ କରିବ, ଫୋର୍ସ କାଢ଼ିଲା ବେଳେ, ଇଲେକ୍ଟ୍ରିକ୍ ଫିଲ୍ଡ କାଢ଼ିଲା ବେଳେ ତମେ କ'ଣ କରୁଥିଲ? ତମେ ଫୋର୍ସର ଡିରେକ୍ସନ୍ ଦେଖୁଥିଲ। ଫୋର୍ସ ଡିରେକ୍ସନ୍ କୁଆଡ଼କୁ ପଡ଼ୁଥିଲା? ଇଆଡ଼କୁ ପଡ଼ୁଥିଲା। ତାହେଲେ ତୀରଟା ଇଆଡ଼କୁ, ମାନେ ତାହେଲେ ଯେଉଁଠି ପହଞ୍ଚିବ ମାଇନସ୍ ଯେଉଁଠୁ ଆରମ୍ଭ ହେଇଛି। ତାମାନେ ଏଇ ପୋଜିସନ୍, ଏଇ ଯେଉଁ ଭେକ୍ଟରର ମୂଲ୍ୟଟା କେତେ ନା ଆର୍ ମାଇନସ୍ ଆର୍ ଡ୍ୟାସ୍, ଠିକ୍ ଅଛି। R vector minus R dash vector. କିନ୍ତୁ ଆମକୁ ତ ପୋଟେନ୍ସିଆଲଟା ଗୋଟେ ସ୍କାଲାର କ୍ୱାଣ୍ଟିଟି ମୁଁ ତମକୁ କହିଥିଲି। ତେଣୁ ଆମେ କ'ଣ କରିବା ନା ଏଇ ଭେକ୍ଟର ମ୍ୟାଗ୍ନିଚ୍ୟୁଡକୁ ନେବା। କେଉଁ ଜାଗାରେ ନା ଏଇ ଯେଉଁ ଆର୍ ଜାଗାରେ ଯେଉଁ ଆର୍ଟା ପକାଉଥିଲେ, ଏବେ ଏଇ ପୋଜିସନ୍ ଭେକ୍ଟର ମ୍ୟାଗ୍ନିଚ୍ୟୁଡଟା ପକେଇବା। ତାହେଲେ ଏ source charge situated at anywhere ଯଦି ହେଲା, ତାର ମୋର ପୋଟେନ୍ସିଆଲ ଫର୍ମୁଲା କ'ଣ ଆସିବ ନା ସେଇ 1 by 4 pi epsilon naught Q by କ'ଣ R vector minus R dash ଭେକ୍ଟରର ମ୍ୟାଗ୍ନିଚ୍ୟୁଡ, ଠିକ୍ ଅଛି। ସହଜ, କିଛି ନାହିଁ। ସୋର୍ସ ଚାର୍ଜ ବାଇ ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ, ଡିଷ୍ଟାନ୍ସ ହେଉଛି ଆର୍ ମାଇନସ୍ ଆର୍ ଡ୍ୟାସ୍ର ମ୍ୟାଗ୍ନିଚ୍ୟୁଡ, ଠିକ୍ ଅଛି। ଆର୍ଟା ତମର ଏଇଭଳିଆ ଦେଇଥିବ। ଭେକ୍ଟର ମାନେ କ'ଣ ବୁଝୁଛ ତ? କୋଶ୍ଚିନ୍ରେ ଦେଇଥିବ ଏଇ ଟାଇପ୍ର, 2 i cap plus 3 j cap plus 5 k cap, ଏମିତି ଗୋଟେ ହେଇକି ଥବ ଆର୍ଟା। ଆର୍ ଡ୍ୟାସ୍ଟା ସେମିତି ତାର ଗୋଟେ ଭ୍ୟାଲୁ ଥବ। ତମେ କ'ଣ କରିବ ନା ଦୁଇଟାର ଭେକ୍ଟରକୁ ଫେଡ଼ିବ। ତାମାନେ ଆଇରୁ ଆଇକୁ ଫେଡ଼ା ହେବ, ଜେରୁ ଜେକୁ ଫେଡ଼ା ହେବ, କେରୁ କେକୁ ଫେଡ଼ିବ, ତାର ମ୍ୟାଗ୍ନିଚ୍ୟୁଡ୍ ନେବ। ମ୍ୟାଗ୍ନିଚ୍ୟୁଡ୍ ନେବ ଅର୍ଥ ଗୋଟେ ଭେକ୍ଟର ଅଛି, ଗୋଟେ ଏକ୍ସ ଗୋଟେ ଭେକ୍ଟର, ତାର ଧର 2 i cap 3 j cap plus 2 k cap, ଧର ଏମିତି ଗୋଟେ ଅଛି। ତମେ କ'ଣ କରିବ ନା ଏକ୍ସ ଭେକ୍ଟର ମ୍ୟାଗ୍ନିଚ୍ୟୁଡ୍ କେତେବେଳେ ନବ, କେମିତି ନା ସମସ୍ତଙ୍କର ସ୍କୋୟାରର ଯୋଗଫଳ, 2 square plus 3 square plus 2 square ହେଲା, 2 square 3 square 2 square ର ରୁଟ୍ ଓଭର, ଠିକ୍ ଅଛି। ଏଇଟା ହେଉଛି ମୋର ମ୍ୟାଗ୍ନିଚ୍ୟୁଡ୍। ଓକେ, ଏଇଟା ଆର ଗୋଟେ ପ୍ରୋବ୍ଲେମ୍ କଲେ ଜାଣି ହେଇଯିବ, ଠିକ୍ ଅଛି। ତ ନେକ୍ସଟ ଆସିବା potential difference between two point. Heading କର, potential difference between two point. ଆମେ ସେତେବେଳେ କ'ଣ ଗୋଟାଏ ପଏଣ୍ଟରେ ପୋଟେନ୍ସିଆଲ କାଢୁଥିଲେ, ଏବେ ଦୁଇଟା ପଏଣ୍ଟରେ ପୋଟେନ୍ସିଆଲ କାଢ଼ିବା। କ'ଣ କିଛି ନାହିଁ, ଡିଫରେନ୍ସ ଦେଖ, ବୁଝ, ଡିଫରେନ୍ସ ମାନେ କ'ଣ? ପାର୍ଥକ୍ୟ। ଫେଡ଼ିଦେବ, ବଡ଼ରୁ ଛୋଟକୁ ଫେଡ଼ିଦେବ। କାହିଁକି ଇଏ ତ ଗୋଟେ ଇଏ ନା, ପୋଟେନ୍ସିଆଲଟା ଗୋଟେ ସ୍କାଲାର କ୍ୱାଣ୍ଟିଟି, ତାକୁ କେବେ ନେଗେଟିଭରେ ଧରା ହେବନି, ଏ ସବୁବେଳେ ପଜିଟିଭ, ଠିକ୍ ଅଛି। ତାହେଲେ ଇଏ ତମର ଆସିଗଲା ଡିଫରେନ୍ସ ଅର୍ଥ ଦୁଇଟା ଟୁ ପଏଣ୍ଟ। ତାହେଲେ ଦୁଇଟା ପଏଣ୍ଟରେ ଦୁଇଟା ପୋଟେନ୍ସିଆଲ ଥବ, ଯୋଉ ବଡ଼ରୁ ଛୋଟକୁ ଫେଡ଼ିଦେବ। ଦେଖ କ'ଣ ଗୋଟେ ଜିନିଷ ହେଇଛି। ଏଇଟା ଗୋଟେ କୋଅର୍ଡିନେଟ୍ ଆକ୍ସିସ୍ ଧର।
ଏଠି ଗୋଟେ ଏ ଗୋଟେ ପଏଣ୍ଟ ଅଛି, ଏଠି ଗୋଟେ ବି ଗୋଟେ ପଏଣ୍ଟ ଅଛି। ମୋର ସୋର୍ସ ଚାର୍ଜଟା ଏଠି ଅରିଜିନ୍ ପାଖରେ ଅଛି। ତାହେଲେ ମୋର ଧର ଏଉଠୁ ଏତିକିର ଡିଷ୍ଟାନ୍ସ ହେଉଛି ମୋର ଧର କେତେ? ଆର୍ ବି। ଏଉଠୁ ଏତିକିର ଡିଷ୍ଟାନ୍ସ ହେଉଛି ଆର୍ ଏ। ଠିକ୍ ଅଛି। ତାହେଲେ ମୋର ଏରେ ପୋଟେନ୍ସିଆଲ କେତେ? ମାନେ V A, potential at A, 1 by 4 pi epsilon naught into ବଡ଼ Q by R A. Potential at B କେତେ? 1 by 4 pi epsilon naught Q by R B. ତାମାନେ ଏ ଦୁଇ ଜଣଙ୍କର ପୋଟେନ୍ସିଆଲ। ମୁଁ ଏବେ ବଡ଼ରୁ ଛୋଟକୁ ଫେଡ଼ିବି। ଇଏ ତ ଦୁଇ ଜଣଙ୍କ ଭ୍ୟାଲୁ ସମାନ, ତାହେଲେ ମୁଁ ଆକୁ କମନ୍ ନେଇ ଆଇଲି। ତାହେଲେ ଭି ଏ ମାଇନସ୍ ଭି ବି ମୁଁ କରିବାକୁ ଚାହୁଁଛି। ମୋର ଜାଣିଲି ଯେ ଭି ଏଟା ବଡ଼, ଭି ବିଟା ଛୋଟ। ଠିକ୍ ଅଛି। 1 by 4 pi epsilon naught Q, କାରଣ Q by 4 pi epsilon ଦୁଇ ଜାଗାରେ ଅଛି। ତାହେଲେ ବାକି ରହିଲା ଖାଲି 1 by R A minus 1 by R B. ତାହେଲେ ମୋର ଏଇଟା ହେଉଛି potential difference between two point. ଠିକ୍ ଅଛି। ଏବେ ଏଇ ଯେଉଁ କେସ୍ଟା ଜାଣିଲେ, ଏଠି ସୋର୍ସଟା ଅରିଜିନରେ ଥିଲା। ଆଉ ଗୋଟେ ଏବେ କେସ୍ ନେବା, ସୋର୍ସଟା ଅରିଜିନରେ ନଥାଇକି ସୋର୍ସଟା ଧର ଏଇ ଜାଗାରେ ଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଏବେ ଯେଉଁଟା କରିବା, ତାର ସୋର୍ସଟାକୁ ବାହାରେ ରଖିବା। ଏଇଟାକୁ ହେଡ଼ିଂ କରିଦିଅ କେସ୍ ୱାନ୍ରେ ହେଲା। କେସ୍ ୱାନ୍ରେ ଲେଖିଥାଅ source charge is source at origin, source at origin. ଏଇଟା ହେଡ଼ିଂ କରିଥାଅ। ଏବେ କରିବା କେସ୍ ଟୁ। କେସ୍ ଟୁରେ କ'ଣ କରିବା ନେବା ନା source at anywhere, source at anywhere. ବୁଝୁଛ ତ? ଏନିହ୍ୱେୟାର ଅର୍ଥ ଅରିଜିନର ଯେକୌଣସି ଜାଗାରେ ହେଲା। ତାର ଗୋଟେ ଚିତ୍ର କରିଦେବା। ଗୋଟେ କୋଅର୍ଡିନେଟ୍ ଆକ୍ସିସ୍ ନେଲି, ଠିକ୍ ଅଛି। ଏଠି ଗୋଟେ ମୋର ନେଲି ସୋର୍ସ ଚାର୍ଜ, ଏଠି ଗୋଟେ ପଏଣ୍ଟ ନେଲି ଏ, ଏଠି ଗୋଟେ ପଏଣ୍ଟ ନେଲି ବି। ସେମ୍ ଜିନିଷ ଦେଖ, ଏଇ ସୋର୍ସ ଚାର୍ଜର ଗୋଟେ ନିଜର ଗୋଟେ ରହିବ ନା ନାହିଁ ଗୋଟେ ପୋଜିସନ ଭେକ୍ଟର? ତାକୁ ଭାବିନିଅ ଆର୍ ଡ୍ୟାସ୍। ଆର ଗୋଟେ ପୋଜିସନ ଭେକ୍ଟର ରହିବ ନା ନାହିଁ? ଆର୍ ଏ ସବୁ ଭେକ୍ଟର, ଠିକ୍ ଅଛି। ବି ର ଗୋଟେ ପୋଜିସନ ଭେକ୍ଟର ରହିବ ନା ନାହିଁ? କ'ଣ? ଆର୍ ବି। ଠିକ୍ ଅଛି। ତାହେଲେ ମୋତେ କୁହ, ମୁଁ ଯଦି ଏ ରେ କାଢ଼ିବାକୁ ଚାହିଁବି ପୋଟେନ୍ସିଆଲ, ତାହେଲେ ମୋର କ'ଣ ହେବ? V at A, potential at A କ'ଣ ନା 1 by 4 pi epsilon naught କିଏ? Source charge by vector. Vector କ'ଣ ନା ମୋର ଫୋର୍ସଟା ଆଡ଼କୁ ଆସୁଛି, ଠିକ୍ ଅଛି। ତାମାନେ ମୋର ଯୋଉଠି ପହଞ୍ଚିବି ମାଇନସ୍ ଯୋଉଠି ଆରମ୍ଭ ହେଇଛି, ତାମାନେ R A minus R dash ର ମ୍ୟାଗ୍ନିଚ୍ୟୁଡ୍, ଠିକ୍ ଅଛି। ସେମିତି ମୋର ଭିବି, ଭିବିଟା କେତେ? ସେଇ 1 by 4 pi epsilon naught into Q by R B ଆଉ ଆର୍ ୱାନ୍ ଡ୍ୟାସ୍ ହେଲା, ଆର୍ ଡ୍ୟାସ୍, ଆର୍ ବି ଆଉ ଆର୍ ଡ୍ୟାସ୍ ଭିତରେ ମୁଁ କାଢ଼ୁଛି। ତାମାନେ R B minus R dash, R B minus R dash. କୋଶ୍ଚିନ୍ଟା ଦେଖାହେଉଛି ବଡ଼, କିନ୍ତୁ ତାକୁ ଡରିବାର ନାହିଁ, ଫଟାଫଟ ହେଇଯାଉଛି। ତାମାନେ ମୁଁ ଯଦି ନା କାଢ଼ିବି ଚାହିଁବି କ'ଣ ଭି ଏ ମାଇନସ୍ ଭି ବି, ତାମାନେ ମୁଁ କ'ଣ କରିବି? ଆକୁ ଫେଡ଼ିବି। ମୋର ଏଇ ସମାନ ଅଛି, କ୍ୟୁ ଆଉ 1 by 4 pi epsilon ନଟ୍ଟା ସମାନ ଅଛି, ତାମାନେ ମୁଁ ନେଇ ଆଇଲି ବାହାରକୁ, ଠିକ୍ ଅଛି। ତାହେଲେ ବଳି ପଡ଼ିଲେ କିଏ? ଏଇଗୁଡ଼ା ବଳି ପଡ଼ିଲେ, R A minus R dash minus 1 by R B minus R one dash. A R one ମାନେ ବୁଝିପାରୁଛ ତ? ଏଟାକୁ ଏଠି ଗୋଟେ ଆର୍ ଡ୍ୟାସ୍ କହୁଥିଲି, ସେଇଟାକୁ ଆର୍ ୱାନ୍, ସେ ଏକା କଥା ହେଲା। ମୁଁ ଲେଖିବାରେ ଟିକେ ଭୁଲ କରିଛି ହେଲା। ଆର୍ ଡ୍ୟାସ୍ ନିଅ ହେଲା, ଆର୍ ଡ୍ୟାସ୍ ସବୁ ଆର୍ ଡ୍ୟାସ୍, ଠିକ୍ ଅଛି। ତ ଏଇଟା ହେଉଛି ଆମର final answer, potential difference between two point. ଦୁଇଟା ପଏଣ୍ଟ ଥିଲା ଏ ଆଉ ବି, ତାଙ୍କ ଭିତରେ ମୁଁ ପୋଟେନ୍ସିଆଲ ଡିଫରେନ୍ସ କାଢ଼ିଲି ଦୁଇଟା କେସ୍। ସେଥିରେ କ'ଣ ନା ଗୋଟେ ସୋର୍ସ ଥିଲା ମୋର ବାହାରେ ଆଟ୍ ଏନିହ୍ୱେୟାର, ଏଠି ସୋର୍ସ ଥିଲା ମୋର ଅରିଜିନରେ। ଅରିଜିନରେ ଯେହେତୁ ଥିଲା, ମୋତେ ଆଉ ଏତେ ଲମ୍ବା ଲେଖିବାକୁ ପଡ଼ିଲାନି। ମୋର ଏଇ ଏଇଟା ଗୋଟେ ଟର୍ମ ଆସୁନଥିଲା, ଖାଲି ଗୋଟାଏ ଟର୍ମରେ ହେଇଯାଉଥିଲା। ଖାଲି ୱାନ୍ ବାଇ ଆର୍ ଏ, ଏଠି ୱାନ୍ ବାଇ ଆର୍ ବି ଖାଲି ଥିଲା। ଓକେ, ଠିକ୍ ଅଛି। ନେକ୍ସଟ ଆସିବା ପୋଟେନ୍ସିଆଲ ଏନର୍ଜି। ହେଡ଼ିଂ କର ପୋଟେନ୍ସିଆଲ ଏନର୍ଜି। ପୋଟେନ୍ସିଆଲ ଏନର୍ଜି କ'ଣ? ପୋଟେନ୍ସିଆଲ ତ ଶୁଣିଥିଲ, ପୁଣି ଏନର୍ଜି କ'ଣ? ପୋଟେନ୍ସିଆଲ ଏନର୍ଜି କ'ଣ ନା ଯେତେବେଳେ ଆମେ ପୋଟେନ୍ସିଆଲ କାଢ଼ୁଥିଲେ, ସେତେବେଳେ ଆମେ ୟୁନିଟ୍ ଚାର୍ଜକୁ ନେଇଥିଲେ, ବୁଝିଲ? ଗୋଟେ ସୋର୍ସ ଚାର୍ଜ ଥିଲା ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ ମୁଁ ୟୁନିଟ୍ ଚାର୍ଜକୁ ନେଇକି କରୁଥିଲେ, ଠିକ୍ ଅଛି। କିନ୍ତୁ ଏବେ କ'ଣ କରିବା? ସେ ୟୁନିଟ୍ ଚାର୍ଜ ନ ରଖିକି ଆମେ ଗୋଟେ ଚାର୍ଜ ନେବା, ଗୋଟେ କ୍ୟୁ ଗୋଟେ ଚାର୍ଜ ନେବା। ତ ଏବେ ପୋଟେନ୍ସିଆଲ କାଢ଼ିବା। ତାର ଯଦି ପୋଟେନ୍ସିଆଲ କାଢ଼ିବା, ପୋଟେନ୍ସିଆଲ ଏନର୍ଜି କାଢ଼ିବା। ଏନର୍ଜି ଅର୍ଥ କ'ଣ? ଯାହା ମୁଁ ତୁମକୁ ସେତେବେଳେ କହିଥିଲି, ପ୍ରଥମ ଫାର୍ଷ୍ଟ ଲେକ୍ଚର ମୋର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଫାର୍ଷ୍ଟ ଲେକ୍ଚରଟା ଦେଖ। କ'ଣ ନା ଏଇ କ୍ୟୁ ଚାର୍ଜଟାକୁ ଆଣିବା ପାଇଁ ଯେତିକି ୱାର୍କ ଡନ୍ ଲାଗିଥିଲା, ଠିକ୍ ଅଛି। ତାହେଲେ ୱାର୍କ ଡନ୍ କେତେ ଲାଗିଥିଲା ନା, ଯଦି ମୋର ଏଇ ଜାଗାରେ ମୁଁ ଖାଲି ପୋଟେନ୍ସିଆଲ ମାପିବାକୁ ଚାହିଁବି, ତାହେଲେ ପୋଟେନ୍ସିଆଲ ମୋର କେତେ? V is equal to 1 by 4 pi epsilon naught Q by R। ମୋର ଆ ଭିତରେ ଡିଷ୍ଟାନ୍ସଟା କେତେ? ଆର୍। ଠିକ୍ ଅଛି। ତାହେଲେ ୱାନ୍, ଏଇଟା ହେଉଛି ମୋର ପୋଟେନ୍ସିଆଲ। ପୋଟେନ୍ସିଆଲ ଏନର୍ଜି କ'ଣ? ପୋଟେନ୍ସିଆଲ ଏନର୍ଜିର ନୋଟେସନଟା ହେଉଛି ମୋର ଡବ୍ଲୁ ହେଲା। ଡବ୍ଲୁଟା ମୋର କ'ଣ ନା କ୍ୟୁ ଇଣ୍ଟୁ ଭି, ବୁଝିପାରିଲ? ତାହେଲେ ୱାର୍କ ଡନ୍ଟା ମୋର କ'ଣ ନା କ୍ୟୁ ଇଣ୍ଟୁ ଭି। କେଉଁ କ୍ୟୁ ନା ଯାହାର ମୋତେ ମାଗିଛି ପୋଟେନ୍ସିଆଲ ଏନର୍ଜି। ଏଇ ଜାଗାରେ ମୋର ପୋଟେନ୍ସିଆଲ ହେଉଛି ଏଇଟା 1 by 4 pi epsilon Q by R। ଏଇ ଜାଗାରେ ମୋର ପୋଟେନ୍ସିଆଲ ଏନର୍ଜି କେତେ? ଯଦି ଏନର୍ଜି ପଚାରିଛି, ତାମାନେ ସେଠି ମୋର ଗୋଟେ ଚାର୍ଜ ଅଛି। ସେ ଚାର୍ଜକୁ ସେ ପୋଟେନ୍ସିଆଲ ଖାଲି ଗୁଣିଦେବ। ସବୁ ଯାକ ସ୍କାଲାର। ପୋଟେନ୍ସିଆଲ ଗୋଟେ ସ୍କାଲାର ଜିନିଷ, ଚାର୍ଜ ବି ଗୋଟେ ସ୍କାଲାର ଜିନିଷ, ଦୁଇ ଜଣଙ୍କୁ ଗୁଣିଦେବ ତ ଏନର୍ଜି ତମେ ପାଇଯିବ, ପୋଟେନ୍ସିଆଲ ଏନର୍ଜି। ଠିକ୍ ଅଛି। କ୍ୟୁ ଇଣ୍ଟୁ ଭି। ସେଇ କ୍ୟୁଟା ଯେତେବେଳେ ୟୁନିଟ୍ ଚାର୍ଜ ଥିଲା, ହେଲା, ୟୁନିଟ୍ ଚାର୍ଜ 1 କୁଲମ୍ ଥିଲା, ତାମାନେ ଏଇଟା ୱାର୍କ ଡନ୍ is equal to ମୋର ଭି ହେଉଥିଲା। ମୋର ଦେଖିବ ଫାର୍ଷ୍ଟ ଲେକ୍ଚରରେ ଯେଉଁଟା ମୁଁ ପୋଟେନ୍ସିଆଲ କ'ଣ ଯେଉଁ ଜିନିଷଟା ଆମେ କାଢ଼ିଛେ, ସେଠି ଆମେ ସେଇ ୱାର୍କ ଡନ୍କୁ ନେଇ କରିଥିଲେ, ହେଲା। କିନ୍ତୁ ଆମେ ତାକୁ ନାଁ ଦେଇଥିଲେ ପୋଟେନ୍ସିଆଲ। ଠିକ୍ ଅଛି। ଏବେ ପୋଟେନ୍ସିଆଲ ଏନର୍ଜି କ'ଣ ନା W is equal to Q into V।
ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ।